ତ ସାଙ୍ଗମାନେ, ଆଜି ଆମେ କରିବାକୁ ଯାଉଛନ୍ତି ପୁରା ସ୍ପେଶିଆଲ ଏକଦମ ଅଛି ଦେଶୀ ଛୋଟ ମାଛର ଭଜା ଆଉ ବେସର। ତ ସେଇଟା ଆମେ ଖାଇବା।
ମାଛ।
ହଁ, ଦେଶୀ କରାଣ୍ଡି, ମୌରାଳି ସବୁ ତା ଭିତରେ।
ଅଛି।
ଖାଇବା। ଆଉ ସେଇଟା ଆମେ ଖାଇବା କାହା ସାଙ୍ଗରେ କହିଲେ? ସେଇଟା ଖାଇବା ପଖାଳ ଭାତ ସାଙ୍ଗରେ। ବୋବାଲ ହେବାକୁ ଯାଉଛି, ଭିଡ଼ିଓ ଦେଖନ୍ତୁ। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବି ବୋଉ କେମିତି ସେଇଟା ବନଉଛି। ବନେଇବାଟା ବାପା କ'ଣ ପାଇଁ ଗୋଟେ ହସିଲେଣି। ଆଉ ବୋଉ ବନଉଛି ସେଇଟା ଦେଖେଇବା, ତାପରେ ଯାଇ ଖାଇବାଟା ଷ୍ଟାର୍ଟ କରିବା। ଓକେ ନା? କ'ଣ ଆଜି ଆଇଟମ୍ କ'ଣ?
ମାଛ ଭଜା ହବ। ମାଛ ବେସର।
କି ମାଛ? ଭାକୁର?
ଚୁନା ମାଛ।
ଚୁନା ମାଛ। ହଉ, ଚାଲ ଷ୍ଟାର୍ଟ କର। ହଁ, ବାସ୍। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ସବୁ ମାଛ, ଯେଉଁ ମାଛ ବର୍ତ୍ତମାନ ରେଡ଼ି ହେଇକି ଅଛି। ୟାକୁ ହିଁ ଖିଆ ହେବ ଭଜା ହେଇକି। ବାପ, କଡ଼କ ଭଜାଟା ହେବ, କଡ଼କ। ଓହୋ ଓହୋ, ପୁରା କ୍ରଞ୍ଚି ହେଇଗଲା ସାଙ୍ଗମାନେ, ଦେଖନ୍ତୁ। ୱାହ, ଓ କଲର୍ ବାହାରିଲାନି, କ୍ରଞ୍ଚି କ୍ରଞ୍ଚି। ବୋଉ, ସବୁ ଓଡ଼ିଆଙ୍କ ଘରେ ଏଇଭଳିଆ ଗୋଟେ କଢ଼େଇ ନିହାତି ଥିବ ନା? ହାଁ।
ଏଇଟା ତେଲ ପିଇଯାଏ ନା।
ତେଲ ପିଇ ଯାଇଥିବ, ଗୋଟେ ଲୁହା କଢ଼େଇଟେ ହିଁ ଥିବ।
ହେଇଗଲା ମାଛ।
ହେଇଗଲା? ହଉ, ଠିକ୍ ଅଛି, ଓକେ। ଦେଖନ୍ତୁ କେମିତି ଚଡ଼ଚଡ଼ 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 ହେଉଛି। ତ ସାଙ୍ଗମାନେ, ମାଛ ବେସର ପାଇଁ ବର୍ତ୍ତମାନ ଏଇଥିରେ ବେସର ପ୍ରିପାରେସନ୍ ହେଇଯାଇଛି। ବର୍ତ୍ତମାନ ବୋଉ ମାଛ ବେସର ତିଆରି କରିବ। ଓହୋ, ଏଇଟା କ'ଣ?
ହେଇଛି ଧଣିଆ ଗୁଣ୍ଡ।
ଧଣିଆ ଗୁଣ୍ଡ। ହଉ, ଦେ, ଘାଣ୍ଟି ଦେ।
ଟମାଟୋ।
ହଁ, ପାଣି ଦଉ ଦଉନୁ। ପାଣି ଦିଆହେଲା ସାଙ୍ଗମାନେ। ୟା ପରେ ମାଛଟା ପଡ଼ିଯିବ ବୋଧେ। ହଁ, ଦେ, ପକେଇ। ହେଇଗଲା ତ?
ହଁ।
ଦେଖିଆ। ହଁ, ଦେ, ପକା। ଅନୁ ଅନୁ ପକେଇ ଦଉଛୁ ନା? ମୋତେ ଟିକେ ଭଲକି ଦେଖେଇଦେଲି। ବଢ଼ିଆ ହେଇଛି। ଦେଖିବା, ଖଣ୍ଡେ ଖାଇକି ଦେଖିବା କେମିତି ଲାଗୁଛି। ଖଣ୍ଡେ ଟେଷ୍ଟ ମାରିବ ନୁହେଁ କି? ହୁଁ, ସବୁ ନେବେ। ହେଇଗଲା ନା ବୋଉ, ଆଉ କ'ଣ ବୋଲ?
ନା, ଆଉ କିଛି ହବନି।
ତ ରେଡ଼ି ତ?
ହଁ।
ମାଛ ବେସର ରେଡ଼ି, ମାଛ ଭଜା ରେଡ଼ି।
ସବୁ।
ଆମକୁ ଦିଆ ହେବେ, ଆମେ ଖାଇବୁ ରେଡ଼ି। ଆଉ ସବୁ ତ ରେଡ଼ି। ଲାଇକ୍ ସବସ୍କ୍ରାଇବଟା ଟିକେ ରେଡ଼ି କରିଦିଅ। ଆଇଟମଟା ଯଦି ଭଲ ଲାଗିଥିବ, ଟିକେ ଲାଇକ୍ ସବସ୍କ୍ରାଇବ୍ କରିବ।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଆଉ ସେୟାର କରିବ।
ଆଉ ସେୟାର କରିବ। ସାଙ୍ଗମାନେ, ପଖାଳ ଭାତ ରେଡ଼ି, ଚୁନା ମାଛ ରେଡ଼ି, ଚୁନା ମାଛ ଭଜା। ଏଇଟା ହେଉଛି ଲଙ୍କା ରସୁଣ, ଆଉ ଏଠି ତା ସାଙ୍ଗରେ ଅଛି ମାଛ ବେସର। ମଜା ଆସିଯିବ। ଛୋଟୁ
ଭାଇ।
I I, ଜଲ୍ଦି ଆ, ଲେଟ୍ ଆଉ କରନା। ଏ ଦେଖନ୍ତୁ। ତ ସାଙ୍ଗମାନେ, ଏବେ ଆମେ ରେଡ଼ି ଆଉ ଖାଇବା ଷ୍ଟାର୍ଟ ହେବ। ଆପଣ ଦେଖିଲେ କି କେମିତି ହେଲା, ବୋଉ ବନେଇଲା। ତ ସେମିତିକି ବନେଇକି ଟ୍ରାଏ କରିବାକୁ ଚେଷ୍ଟା କରିବେ ଯଦି ଚାହୁଁଥିବେ। ତ ବର୍ତ୍ତମାନ ଆମେ ଆମ ଷ୍ଟାଇଲରେ ପ୍ରଥମେ ଟିକେ ଟେଷ୍ଟ କରିବା କେମିତି ଲାଗୁଛି।
ଓକେ।
ତାପରେ କ'ଣ?
ଦଳିବାନି?
ଦଳାଦଳି ହେବ। ଆଉ ଏବେ ଟିକେ ଟେଷ୍ଟ କରିଦେବା। ଫାଷ୍ଟ ବାଇଟ୍, ଟେଷ୍ଟ ବାଇଟ୍। ଟିକେ ଭଜା ନେବେ, ରସୁଣଟାକୁ ଟିକେ ନେବେ, ଚୋବେଇ ଦେବେ। ସାଙ୍ଗରେ ଲଙ୍କାଟାକୁ ଟିକେ ନେବେ, ଚୋବେଇ ଦେବେ। ଆଉ କିଛି ସମୟ ଖାଇକି ଦେଖିବେ। ତାପରେ ଟିକେ ବେସରରୁ ଟିକେ ଉଠେଇବେ।
ବାহ।
ତାପରେ ଛୋଟ ଷ୍ଟାର୍ଟ କର। ଷ୍ଟାର୍ଟ କରୁନୁ।
କର।
କର। ହୁଁ।
ଭଲ ଲାଗୁଛି ନା?
ହୁଁ।
ଭଲ ଲାଗୁଛି ନା?
ବଢ଼ିଆ।
କୁଆଡ଼େ ଥିଲା, କହିସାରିଲା ପରେ ଫେରେ ଆଜ୍ଞା ଆସିକି ପଚାରୁଛି ଭଲ ଲାଗୁଛି ନା।
ବୋଉ ପଚାରୁଛି ତା ହାତ ରନ୍ଧା। ବୋଉ ହାତ ରନ୍ଧା ସବୁବେଳେ ଟେଷ୍ଟ।
ବେସରଟା ବଢ଼ିଆ ଲାଗୁଛି। ଚୁନା ମାଛ ବେସରକୁ ଦେଶୀ ଚାଉଳ ପଖାଳ।
ନଈ ମାଛ। ମାଛର କଣ୍ଟା।
ଭାତଟା ଆଉ ଟିକେ ନରମ ହେଇଥିଲେ ଭଲ ଲାଗିଥାନ୍ତା। ଆଇଡ଼ିଆ।
ଓହୋ। ଲଙ୍କା ପୁରା ଖାଇବାକୁ ପଡ଼ିବ।
ଓହୋ, ଓ ମାଇ ଗଡ୍, ଓ ମାଇ ଗଡ୍, ବହୁତ ଦିନ ପରେ ପଖାଳ ଭାତରେ ଛୋଟୁ ଆରେ ରାଜି। ଆପଣମାନେ ବିଶ୍ୱାସ କରିବେନି, ଆମେ ଏଠି ଖାଉଛୁ, ବାପା ବୋଉ ପଛପଟେ ଅଛନ୍ତି ଆଉ ହସୁଛନ୍ତି। କ୍ୟାମେରାଟାକୁ ଯଦି ସେପଟୁ ଟିକେ ବୁଲେଇକି ଦେଖେଇ ହୁଅନ୍ତା, ମୁଁ ପକ୍କା ଦେଖାନ୍ତି। କାହିଁକିନା ଏପଟେ ଯଦି ବୁଲେଇ ଦେଲେ ଲାଗିବ ଯେ ମାନେ ଖାଇଲା ବେଳେ ଚିଟିଂ କରିଦେଉଥିବେ କେବଳ ଦିଅ, ସେଇଥିଲାଗି ଆମେ ଦେଖାଉନୁ। ନହେଲେ ଆମେ ବ୍ୟାକ୍ ସାଇଡ଼୍ କରି ଦେଖାନ୍ତୁ, ବାପା ବୋଉ ଛିଡ଼ା ହେଇକି ତାଙ୍କ ରିଆକ୍ସନ୍ଟା ପୁରା ଅଲଗା ପ୍ରକାର।
ମନ ଦୁଃଖ ହେଇଗଲାଣି ବା।
କ'ଣ ପାଇଁ?
ସାନ ପୁଅ ହାରିଗଲା।
ନା ନା, ଏତେ ଟେଷ୍ଟି ଆଇଟମ୍, ଆକ୍ଚୁଆଲି ଯେଉଁ ଟେଷ୍ଟ ଆଇଟମ୍ଟା ବନେଇଦେଲା ନା, ସେ ତାର କ'ଣ ଆରାମରେ ରହି ରହି ଖାଇଲା। ତ ମୁଁ ଜଲ୍ଦି ଖାଇଦେଲି। ଆଉ ମୋତେ ଲାଗୁଥିଲା ସେ ଜିତିବ ବୋଲି। କ'ଣ ହେଲା କିରେ, ଆହୁରି ଚାଟୁଛୁ? ତ ସାଙ୍ଗମାନେ, 3 ମିନିଟ୍ ଭିତରେ ଖଲାସ, ପୁରା ଖାଲି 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 ଖାଲି।
ମଜା ଆସିଗଲା।
ରହିଛି ବାଲି ଆଉ ବାଲି। ତ ଆଜିର ପନିସମେଣ୍ଟ ମୁଁ କିଛି ଭାବିନି।
ଓକେ, ତାହେଲେ ଆଜିର ପନିଶମେଣ୍ଟ ନାହିଁ?
ନାହିଁ। ତ ମୁଁ ଭାବୁଛି ଛୋଟୁକୁ ଏଇଠି ବସି ବସି ପନିସମେଣ୍ଟ ଦେବି। କ'ଣ ଦେବି?
ତମର ଆଉ କ'ଣ ବାହାରିବ? ସେଇ ଲଙ୍କା ହିଁ ବାହାରିବ।
ଲଙ୍କା ବାହାରିବ। ଓକେ, ବୋ ଟିକେ ପାଣି ଆଣିଲୁ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଯେମିତି କହିଲି କି ଏଇଠି ବସି ବସି ପନିସମେଣ୍ଟ, ହଁ, ସେ ଯାହା କହିଛି ଠିକ୍ କହିଛି। ତାର ବସି ବସିବା ପନିସମେଣ୍ଟ ହେଉଛି ମୁଁ ଖାଇଥିବା ଅଧା କଞ୍ଚା ଲଙ୍କା, ସିଏ ରଖିଥିବା ଗୋଟେ କଞ୍ଚା ଲଙ୍କା, ତା ସାଙ୍ଗରେ ତାକୁ ମିଳିବ। ଆ ସାଙ୍ଗରେ ନଗେଇ ଖାଇବାକୁ ଗୋଟେ କ'ଣ ଦରକାର ନା। ତ ମୋ ପଛପଟେ ଅଛି ଗୋଟେ ବଢ଼ିଆ ଜିନିଷ, ଯେଉଁଟା ମୁଁ ତାକୁ ଆଣିକି ଦେବି।
ଗଲ, ଡାଲଟା ଛିଡ଼େଇ ଦେଲ ନା? 10 12ଟା ଜହ୍ନି ହେଇଥାନ୍ତା।
ତ ଯାହା ଆସିଲା, ଯାହା ଆସିଲା, ସେ ଡାଳ ଡାଳ ଫଳ ସହିତ ସବୁ ସେ ଖାଇବ। ତ ଏଇଟାକୁ ବର୍ତ୍ତମାନ ମୁଁ ଛୋଟକୁ ଧୋଇକି ଦେବି, ଡାଳ ମୂଳ ସହ ସବୁ ଖାଇବ।
ଏ ଭାଇ, ଡାଳ ମୁଁ କ'ଣ ହେଇଗଲି? ଇଏ କ'ଣ ଏଟା କୁହନ୍ତି, ଗାଈ?
ଗାଈ ଗୋରୁ ଯାହା ହଉଛୁ, ମୋର ଭାଇ କିଛି କହିବାର ନାହିଁ। ତୁ କାହିଁ କହିଲୁ? ତ ଛୋଟୁ ଖାଇବା ଭିତରେ ମୁଁ ଆଉ ଗୋଟେ ସାଇଡ଼୍ କରିଦେଉଛି, ତାପରେ ଛୋଟୁକୁ ଦେବା ଖାଇଲି। ଛୋଟୁ ଖାଇବ ଏତିକ ଜିନିଷ ଭାଇ ନିଅ।
ଭାଇ, ଏଟା ଜହ୍ନି କ'ଣ ଏଇଟା?
ଜଲ୍ଦି ଜଲ୍ଦି ଖାଉ, ଲେଟ୍ କର ନା। ଯେମିତି ଭାତଟାକୁ ଖାଇଦେଲୁ ସେମିତି ଆଗେ ଏଇଟା।
ହେ ପ୍ରଭୁ!
ନଗେଇ ଖାଇବୁ ପା, ଆକୁ ତା ସାଙ୍ଗେ ନଗେଇ ଖା। ଖାଇଯା, ଖାଇଯା, ଖାଇଯା।
ଓହ ଓହ!
କ୍ଲାସିକ୍ ଲାଗୁଥିବ ନା? ମାଇକ୍ଟା ଆଣିକି ତ ମୁହଁ ପାଖକୁ।
ଆହା!
ରହିଥା, ରହିଥା, ରହିଥା। ମୁଁ ଟିକେ ମାଇକ୍ଟା ତା ପାଖକୁ ନେଇକି ଯାଉଛି। କେମିତି ଲାଗୁଛି?
ଓ ଭାଇ।
ଟେଷ୍ଟଟା? ହଁ, ଚୋବେଇ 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 ଚୋବେଇ, କାକୁଡ଼ି ଚୋବେଇଲା ଭଳିଆ। ହଁ, ଖା। ଜହ୍ନିଟା ଅତ୍ୟନ୍ତ ପିତା ଲାଗୁଥିବ, ଆଉ ରାଗଟା ତ ଥିବ। ଆଉ ଚୋବେଇ ଚୋବେଇ ପାଣି ଖାଇସାର ଆଗେ, ତାପରେ ଲାଷ୍ଟ ଆଉ।
ସେ ଦେଖନ୍ତୁ ଅବସ୍ଥା।
ଭାଇ, ଏରା ରାଗ ନା ଏରା କ'ଣ?
ଭାଇ।
ଭାଇ, ସିରିୟସଲି ବହୁତ ରାଗ।
ମୁଁ କିଛି ଜାଣିନି। ଆଖିଟା ଟିକେ ଦେଖେଇଲୁ, ଆଖି କାନ ବିନ୍ଧିଗଲାଣି।
ମୋ ଏଗୁଡ଼ା ପଡ଼ିଲାଣି।
ହାଁ? ମୁଁ କିଛି ଜାଣିନି ଭାଇ, ମୁଁ କିଛି ଜାଣିନି। ହେଇ ଖା, ନେ ନେ।
ଏ ଭାଇ।
ଖା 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 ଖା। ନା ନା, ମୁଁ ଆଜି ନ୍ୟୁଜ୍ ରିପୋର୍ଟର ହେଇଛି। ଧ୍ୟାନ ସେ ଦେଖନ୍ତୁ, ଇଏ ହେଉଛି ସେଇ ଲୋକ ଯେ ମୋତେ ବାର ବାର ପନିଶମେଣ୍ଟ ଦିଏ ଆଉ ବାର ବାର ହରାଏ। ଆଜି ପଖାଳ ହାତରେ ମୁଁ ତାକୁ ପ୍ରଥମ ଥର ପାଇଁ ହରେଇଛି, ତ ତାକୁ ମିଳିବ ଜବରଦସ୍ତ ପନିଶମେଣ୍ଟ ମିଳୁଛି। ବର୍ତ୍ତମାନ ଦେଖନ୍ତୁ, ତାର ଅବସ୍ଥା ଖରାପ ହେଇସାରିଲାଣି, ଲଙ୍କା ଅଧା ଅଧା।
ଲଙ୍କା ବହୁତ ରାଗ।
ହଁ, ଓ ମାଇ ଗଡ୍। ନେ, ଆଉ ଖଣ୍ଡେ ଖଣ୍ଡେ ଖାଇଦେ।
ଲଙ୍କା ଆଉ ଯିବନି।
ନେ ନେ ନେ, ଆଉ ଖଣ୍ଡେ ଖଣ୍ଡେ।
ନା, ଏଇଗୁଡ଼ା ପିନ୍ଧିଲାଣି ମୋର।
ଆକ୍ଚୁଆଲି ବେତାଳିଆ ବୋଧେ ପଡ଼ିଯାଇଛି, ଏଇ ସାଇଡ଼୍ରେ ବୋଧେ ଲାଗିଯାଇଛି। ଯେତେବେଳେ ଛୋଟୁ ଏବେଠୁ ମାନେ 10 10ଟା ଲଙ୍କା ଖାଇ ହଜମ କରିଛି ସେ, କିନ୍ତୁ ଫାଳେ ଲଙ୍କାରେ। ଆଉ ଏଇଟା ନେ ଖା, ଏଇଟା ଏଇଟା।
ଟିକେ।
ନେ ନେ, ଏଇଟା ଏଇଟା ସାର୍, ଏଇଟା ସାର୍, ଏଇଟାକୁ ଚୋବେଇ ଦେ ଆଉ ରସରା ନେଇଯା ଡଙ୍କରୁ, ତାପରେ ଛାଡ଼ିଦେ। ଏଇଟା ବୋଧେ ଦେଖା ହଉନି କିଛି। ସବୁ ପୁରେଇ ଦେଲା ବେ। ଓ ମାଇ ଗଡ୍। ଓ ସରି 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 ସରି। ଏଭଳିଆ ପନିଶମେଣ୍ଟ ମୁଁ ଆଉ କେବେ ଦେବିନି ଛୋଟୁକୁ, କାହିଁକିନା ସେ କଞ୍ଚା ଲଙ୍କାଟା ଖାଇଲେ ତା ଦେହ ପ୍ରତି ଭଲ, ତାର ଆଖି ଦୃଷ୍ଟି ବଢ଼ିବ, ତାର ଚୁଟି କଳା ପଡ଼ିବ। ସେଇଥିଲାଗି ଚୁଟି ବଢ଼ିବ, ମୁଁ ଉପୁଡ଼ିଗଲିନି। ମୁଁ ସେଇଥିଲାଗି ତାକୁ ଦେଇଥିଲି ଏ ପନିଶମେଣ୍ଟଟା। ଆଉ ଯେଉଁଥିଲାଗି ସେ ଖାଇପାରିଲା ନା। ହଉ, ସବୁ ଶୁଣ ଶୁଣ, ସବୁ ପୋପାରେ ବାହାର କରିଦେ, ତୋତେ ମୁଁ ରିଲାକ୍ସ କରିଦେଉଛି ବାସ୍। ହଉ ହଉ ହଉ, ଆରାମସେ ଆରାମସେ ପାଣି ଟିକେ ପିଇଦେ।
ମୋ ମୁଣ୍ଡ
ସାଙ୍ଗମାନେ, ରହିଲା, ତାକୁ 2ଟା ଲଙ୍କା ଦେଇଥିଲି, ଫାଳେ ଲଙ୍କାରେ ତା ଅବସ୍ଥା ଖରାପ ହେଇଯାଇଛି। ଓହୋ, ବର୍ତ୍ତମାନ ସାଙ୍ଗମାନେ ଆମେ ଆସିକି ପହଞ୍ଚିଲେ କମେଣ୍ଟ ସେକ୍ସନରେ। ଆଉ ଛୋଟୁ ଏକଦମ ଆଜି ନାମ ଭଲ ଭାବରେ ନେଇଯାଇଛି।
ଭାଇ, ସତ କଥା।
ହଁ।
ବହୁତ ଥର ପନିଶମେଣ୍ଟରେ ଲଙ୍କା ଖାଇଛି, ବହୁତ ଥର, ମାନେ ଲଙ୍କା ବି ଏମିତି 11ଟା ଲଙ୍କା ବି ଖାଇ ଦେଇଥିଲି, କିନ୍ତୁ ଏ ଲଙ୍କାର କିଛି
ଏଇ ଲଙ୍କାଟା ଆକ୍ଚୁଆଲି ଯେ ଏଠି କଳେଇ କଳରେ ବୋଧେ ଏଇ ଜାଗାରେ ଲାଗି ଯୋଉଥିଲାଗି ସବୁ ତାର ହାଲତ ହେଇଛି।
କିନ୍ତୁ ଏ ଲଙ୍କା ମାନେ କୁହନ୍ତିନି, कुछ तो है।
कुछ ତ इस ଲଙ୍କା में ନା, ନା, इस ଲଙ୍କା में କିଛି ତ ହେ।
है भाई, इसमें है। दम है। ଆଚ୍ଛା ଆଚ୍ଛା।
ହଉ ଚାଲ, ଆଉ ଏତେ ବଢିଆ ହିନ୍ଦୀ କୁହନା, ଇଂଲିଶ କୁହନା। ତ ବର୍ତ୍ତମାନ ଆମେ ଯିବା ଫାଷ୍ଟ କମେଣ୍ଟ ଆଡ଼କୁ, ଯୋଉଟାକି ଆମର ଦେଇଥିଲେ ଅଙ୍କିତା ଜିମ୍ ୱାର୍ଲଡ ଭଉଣୀ।
Thank you, thank you so much, thank you.
Raja ଫେବ୍।
Hello.
Narmada Das.
ଧନ୍ୟବାଦ।
ଦିଲୀପ କୁମାର ସିଂ, ସସ୍ମିତା Sethi, Priyadarshini Das, crazy Odia vlog, Sonakshi Raut, Priyanka, you guys are awesome, thank you so much.
You. Hi.
Bhagyashree Das, all the best ଭାଇମାନେ, thank you, thank you ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, thank you so much. Thank you, Thank you.
ଆଚ୍ଛା, ସସ୍ମିତା ଜେଠି, ବହୁତ ବଢ଼ିଆ ଭିଡ଼ିଓ ଭାଇ, loving your all family you very much, thank you
thank you so much. Sanjukta ଲେଖିଛନ୍ତି, କମେଣ୍ଟ ନ କରି ରହିପାରିଲିନି। ସତ ଭାଇ, full comedy, thank you, thank you.
ତ ସବୁଠୁ ବଢ଼ିଆ କମେଡ଼ିର କଥା ଥିଲା ଛୋଟୁ ଯୋଉ ଛାଡ଼ିଦେଲା ଓ କି କଥା ଏଗୁଡ଼ା।
କଥା କହୁଛ।
ତାକୁ ଛିଙ୍କିବାକୁ କହିଲି, କିନ୍ତୁ ସେ ପାଡ଼ିଦେଲା। ଧନ, ତୁମେ ପାଡ଼ିଦେଲ।
ଜଣେ କମେଣ୍ଟ କରିছে ଛୋଟୁ ଭାଇ।
ଆଚ୍ଛା, ତ ଏଇ କମେଣ୍ଟ ଲେଖିଛନ୍ତି ଭାଇ ଉପେନ୍ଦ୍ର କୁମାର ନାୟକ ଭାଇ, "I am your big fan, I love your channel, ମାଡ଼ି ଚାଲ ଏମିତି ଆଗକୁ।" Thank you so much.
Thank you so much, thank you.
Subhasini Behera ଲେଖିଛନ୍ତି, ହାଏ ଭାଇ, କେମିତି ଅଛନ୍ତି?
Hello.
ଆପଣଙ୍କ ଭିଡ଼ିଓ ମୋତେ ବହୁତ ଭଲ ଲାଗେ। ଭଗବାନ କରନ୍ତୁ ଆପଣ ଦୁଇ ଜଣଙ୍କୁ ବହୁତ ଖୁସିରେ ରଖନ୍ତୁ।
Thank you.
ଆପଣମାନଙ୍କୁ ବି ସମସ୍ତଙ୍କୁ ଭଗବାନ ସମସ୍ତେ ଖୁସିରେ ରଖନ୍ତୁ। ତ ସାଙ୍ଗମାନେ, ଏଇ କମେଣ୍ଟ ଲେଖିଛନ୍ତି ଆମର ବିଷ୍ଣୁପ୍ରିୟା ଜେନା। ଲେଖିଛନ୍ତି, ଭାଇ, ମୋ କମେଣ୍ଟ କାହିଁ ପଢ଼ୁନାହାନ୍ତି? ମୁଁ ଗୋଟେ ଛୋଟ ଛୁଆ।
ଆଚ୍ଛା ଆଚ୍ଛା।
ପଢ଼ିଲୁ ପଢ଼ିଲୁ, ମନ ଦୁଃଖ କରନ୍ତୁନି। ପାଠ ପଢ଼ାପଢ଼ି ଠିକ୍ ଠାକ୍ ହେଉଛି ତ? ତ ଛୋଟୁ, ଆହୁରି ବହୁତ ଜଣ କମେଣ୍ଟ କରିଛନ୍ତି ଆମେ ଯେଉଁ ସିଏସ୍କେ ଆଉ ଆରସିବି ନେଇଥିଲେ।
ହଁ ଭାଇ।
ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ମୁଁ ବି ଧୋନିକୁ ଲାଇକ୍ କରେ ଆଉ ସିଏ ବି ମତଲବ ଆମର ବିରାଟ କୋହଲିକୁ ଲାଇକ୍ କରେ। ଆମେ ଟୋଟାଲି ଇଣ୍ଡିଆନ୍ କ୍ରିକେଟ ଟିମ୍ର ଫ୍ୟାନ୍। ବଟ୍ ଏବେ ଯେଉଁ ଚାଲିଛି ଆମ ଘରେ ସମସ୍ତଙ୍କର, ବାପାଙ୍କର ଗୋଟେ ଟିମ୍, ମୋର ଗୋଟେ ଟିମ୍, ବୋଉର ଗୋଟେ ଟିମ୍, ୟାର ଗୋଟେ।
ଆଇପିଏଲ୍ ଟା,
ମୋ ବୋଉର ମୋର ଆରସିବି।
ବୋଉ କହିବ ନିଶୁଆ।
ନା ନା, ମୋ ବୋଉର ମୋର ଆରସିବି। ଆଉ ନିଶୁଆ କହି ଗୋଟେ ଅଛି ଆମର ଡେଭିଡ ୱାର୍ନର, ତାକୁ ବିଲକୁଲ ପସନ୍ଦ କରେନି।
ତାକୁ ନିଶୁଆ।
So thank you so much ଆପଣମାନେ ଯିଏ ଆରସିବି ଆଉ ଯେଉଁମାନେ ଧୋନି ଲେଖିଛନ୍ତି। ବହୁତ ଧନ୍ୟବାଦ।
ଲେଖିଛନ୍ତି, ଏମ୍ଆଇଟି ଲେଖିଛନ୍ତି।
ଆଉ ସବୁ ଯେଉଁମାନେ କମେଣ୍ଟ ଦେଇଛନ୍ତି, ସବୁ ବହୁତ ସାରା କମେଣ୍ଟ ଆସିଛି। ଦେଖନ୍ତୁ, କମେଣ୍ଟ ପଢ଼ି ହେଉନି, ଭିଡ଼ିଓ ଲମ୍ବା ହେଇଯାଉଛି।
ବହୁତ
ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଇଏ କମେଣ୍ଟ ସେକ୍ସନ୍ ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି,
ଆପଣଙ୍କର ଇଏଟା ଏଇ ମାଧ୍ୟମରେ ପଠେଇଦେବେ ସବସ୍କ୍ରାଇବଟା।
ହଁ, ମାନେ ଆପଣଙ୍କ ପ୍ୟାରଟା ସବସ୍କ୍ରାଇବ୍ ମାଧ୍ୟମରେ ଜଣେଇଦେବେ।
ପହଞ୍ଚିଯିବ। ଆମ ପାଖକୁ ପହଞ୍ଚିବ।
ରହିଲୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ଲାଇକ୍ ଠୋକିଦେବେ, ସେୟାର କରିଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଧନ୍ୟବାଦ।